ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। 21 ନମ୍ବର ଜୋନ୍ରେ ଜମୁଛି ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀନୀଙ୍କ ପ୍ରଚାର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ମହାକାଳପଡ଼ା ବ୍ଲକର 21 ନମ୍ବର ଜୋନ୍ରେ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଅନୁରାଧା ସ୍ୱାଇଁ ଦଳୀୟ କର୍ମୀଙ୍କ ଗହଣରେ ପ୍ରଚାର ଜାରି ରଖିଛନ୍ତି। ତିଖିରି, ଅମେଇପାଳ, ଖୁରୁସିଆ, ପାଟଳିପଙ୍କ, ଟିକରପଙ୍ଗା, ଗଡ଼ରମିତ, ଯଦୁପୁର ଓ ଜୟଚନ୍ଦ୍ରପୁର ସମେତ ଜୋନ୍ର 8 ପଞ୍ଚାୟତର ଦଳୀୟ ପୁରୁଖା କର୍ମୀମାନଙ୍କୁ ସାଥିରେ ରଖି ଦଳୀୟ ରଣକୌଶଳକୁ ଆପଣେଇ ପ୍ରଚାର ଆଗକୁ ବଢ଼ାଉଛନ୍ତି। ବିଜେଡିର ଦଳୀୟ ପ୍ରାର୍ଥିନୀ ରାଜ୍ୟ ସରକାରଙ୍କ ବିଭିନ୍ନ ଜନମଙ୍ଗଳକାରୀ ଯୋଜନାକୁ ଆୟୁଧ କରି ଭୋଟରମାନଙ୍କ ଆସ୍ଥାଭାଜନ ଦେଉଛନ୍ତି। ଜନସାଧାରଣଙ୍କ ପାନୀୟ ଜଳ, ରାସନ କାର୍ଡ ଭଳି ଅନେକ ମୌଳିକ ସମସ୍ୟା ସମାଧାନରେ ରାଜ୍ୟ ସରକାର ବିଶେଷ ସକ୍ଷମ, ତାକୁ ଜନତାଙ୍କ ଆଗରେ ବଖାଣୁଛନ୍ତି ପ୍ରାର୍ଥିନୀ। ଆଗାମୀ ଦିନରେ ନିଜ ଅଞ୍ଚଳକୁ ରାଜ୍ୟ ସରକାରଙ୍କ ବିକାଶର ଧାରାରେ ସାମିଲ କରିବା ନେଇ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ସ୍ୱାଇଁଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ଦେଇ ଜୟଯୁକ୍ତ କରାଇବାକୁ ଅନୁରୋଧ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ହାତମୁଠା ଟାଣ କରାଇଲେ ଅଞ୍ଚଳର ବିକାଶ ସମ୍ଭବ ବୋଲି ଜନତାକୁ ଅବଗତ କରାଇ ଭୋଟରଙ୍କ ନିକଟତର ହେବାକୁ ଚେଷ୍ଟା ଚଳାଇଛନ୍ତି। ବିଜେଡି ମୁଖିଆ ତଥା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନାଭିମୁଖୀ କାର୍ଯ୍ୟକ୍ରମ ଓ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ଅଦମ୍ୟ ପ୍ରୟାସ ଶ୍ରୀମତୀ ସ୍ୱାଇଁଙ୍କୁ ନିର୍ବାଚନ ବୈତରଣୀ ପାର ହେବାରେ ବେଶ୍ ସହାୟକ ହେବ ବୋଲି ଜିଲ୍ଲା ପରିଷଦ ପ୍ରାର୍ଥିନୀ ଗଣମାଧ୍ୟମ ସମ୍ମୁଖରେ ମତ ରଖିଛନ୍ତି। ମହାକାଳପଡ଼ାରୁ ଜ୍ୟୋତିର୍ମୟ ନାଥଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ଅନୁରାଧା ସ୍ୱାଇଁ, 21 ନମ୍ବର ଜୋନର ଜିଲ୍ଲା ପରିଷଦ ପ୍ରାର୍ଥିନୀ।
ତ 21 ନମ୍ବର ଜୋନ୍ କେତୋଟି ପଞ୍ଚାୟତ ଯାଉଛି?
8ଟି ପଞ୍ଚାୟତ ଯାଉଛି।
ଆପଣ କେତେଟା ପଞ୍ଚାୟତ କଭର କଲେଣି, ଭୋଟରମାନଙ୍କୁ ଭେଟିଲେଣି?
ଆମେ 5ଟା ପଞ୍ଚାୟତ କଭର କରିସାରିଲୁଣୁ। ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ। ଭୋଟରମାନଙ୍କର ଭଲ ଇଏ ଅଛି କି ନାହିଁ, ସେମାନେ ବିଜୁ ଜନତା ଦଳକୁ ବହୁତ ମାତ୍ରାରେ ଭୋଟ ଦେବେ ବୋଲି ଆମର ଆଶା ଅଛି।
ଏ ଭୋଟରମାନଙ୍କ ଆପଣଙ୍କ ସରକାରଙ୍କ ତରଫରୁ କି କି ସୁବିଧା ଯୋଗାଇ ଦିଆଯାଇଛି, ଆପଣ ଭାବୁଛନ୍ତି ଲୋକମାନେ ଏଇ ନିର୍ବାଚନରେ ଆପଣମାନଙ୍କୁ ସହଯୋଗ କରିବେ?
ଆଜ୍ଞା, ଆମର ଏବେ ତ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ହେବାକୁ ଯାଉଛି, ସେଥିପାଇଁ ବେକାରୀ ସମସ୍ୟା ଯାହା ବି ଅଛି ସେସବୁ ଦୂର ହେବ। ଏଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏବଂ ଆମର ମାନ୍ୟବର ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ସେ।
କୁମାର ସାହୁ, ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ।
କହିବେ ହେମନ୍ତ ବାବୁ, ଆପଣଙ୍କର ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଜାରି ରହିଛି, 21 ନମ୍ବର ଯେଉଁ ପ୍ରାର୍ଥୀ ଆମର ପ୍ରଚାର କରୁଛନ୍ତି, କ'ଣ ଏ ବିଷୟରେ ପ୍ରତିକ୍ରିୟା ରଖିବେ?
ଆମର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର 21 ନମ୍ବର ଜୋନ୍, ଏଠି ଯେଉଁ ଆମର ସାନ ଭଉଣୀ ଅନୁରାଧା ସ୍ୱାଇଁ ଜିଲ୍ଲା ପରିଷଦ ପାଇଁ ନିର୍ବାଚନ ଲଢ଼ୁଛନ୍ତି, ଏଠି ବିଜୟ ପଥ ସୁଗମ ଅଛି। ଆମେ ଆପାତତଃ ଏଠୁ 10,000 ପାଖାପାଖି ଭୋଟରେ ଜିତୁ ବୋଲି ଲକ୍ଷ୍ୟ ରଖିଛୁ।